ଜାଗରରେ ପୁଅକୁ ଚାପିଦେଲା କ୍ଷୀର ଗାଡ଼ି। ଭୁବନେଶ୍ୱରରେ ଘଟିଗଲା ଆଉ ଏକ ଅଘଟଣ। ରାସ୍ତା ଉପରେ ଛଟପଟ ହୋଇ ମରିଗଲା ଗେଲବସରିଆ ପୁଅ। ଜାଗରରେ ପୁଅକୁ ଚାପି ଦେଇଛି କ୍ଷୀର ଗାଡ଼ି, ମୁଣ୍ଡ ଉପରେ ଚଢ଼ାଇ ନେଇ ପଳାଇଛି। ସାଇକେଲରେ ଯାଉଥିବା ବେଳେ କ୍ଷୀର ଗାଡ଼ିଟି ପୁଅ ଉପରେ ଚଢ଼ାଇ ଦେଇଥିଲା। ରାସ୍ତା ଉପରେ ହିଁ ଛଟପଟ ହୋଇ ଚାଲିଯାଇଛି କୁନି ପୁଅ। ହଁ ଆଜ୍ଞା, ଭୁବନେଶ୍ୱରରେ ବଢ଼ିବାକୁ ଲାଗିଲାଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରତିଦିନ କାହାର ନା କାହାର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏବେ ଜଣେ କୁନି ନାବାଳକ ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ପୁରା ଛେତରା ହୋଇଯାଇଛି ମୁଣ୍ଡ। ରାସ୍ତାରେ ପୁଅକୁ ଧରି କାନ୍ଦୁଛନ୍ତି ବାପା ମା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସାଇଫନ୍ ଛକରେ। ଜାଗରରେ ପୁଅ ଉପରେ ଚଢ଼ିଯାଇଛି ଗାଡ଼ି। ଯେଉଁ ଶିବଙ୍କୁ ପୂଜା କରି ପୁଅକୁ ପାଇଥିଲେ, ସେଇ ପୁଅ ଆଜି ଜାଗରରେ ଆରପାରିକୁ ଚାଲିଯାଇଛି। ଏମିତି ରକ୍ତାକ୍ତ ଦୃଶ୍ୟକୁ ଆମେ ଦେଖାଇ ପାରିବୁ ନାହିଁ। ଏଭଳି ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ। କେମିତି ବା ରହିବ? ଯେଉଁ ପୁଅକୁ ଶିବ ପୂଜି ପାଇଥିଲେ, ସେଇ ପୁଅ ପୁରା ଆଜି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ସୂଚନା ମୁତାବିକ ମୃତ ପୁଅର ନାଁ ହେଉଛି ରାହୁଲ ସ୍ୱାଇଁ। ତେବେ ରାହୁଲ କୌଣସି କାମ ପାଇଁ ଘରୁ ସାଇକେଲ ନେଇ ଜଲ୍ଦି ଜଲ୍ଦିରେ ବଜାରକୁ ବାହାରି ଯାଇଥିଲେ। ଆଉ ବଜାରକୁ ଯାଉଥିବା ବେଳେ ପଛପଟୁ ଏକ କ୍ଷୀର ଗାଡ଼ି ଆସି ରାହୁଲଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ରାହୁଲଙ୍କର। ଏବେ ପୁଅକୁ କୋଳରେ ଧରି କାନ୍ଦୁଛନ୍ତି ବାପା ମା। ଜାଗରରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ସେପଟେ ଯଦି ଦେଖିବା, କ୍ଷୀର ଗାଡ଼ି ଡ୍ରାଇଭରକୁ ଧରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କ୍ଷୀର ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ସାଂଘାତିକ ଉତ୍ତେଜନା। ଶହ ଶହ ଲୋକ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ସେପଟେ ଘଟଣାସ୍ଥଳରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପହଞ୍ଚିଛି police. Bureau report, Odisha Bhaskar.